ଜୟନାରାୟଣ ମିଶ୍ର ଅଛି, ତମେ ମୋର ଗୋଟେ ସାନ ଭାଇଟିଏ, ଭଦ୍ର ଲୋକଟିଏ, କାମୁକା ଲୋକଟିଏ, ସଂଗଠନ ଅଛି, ଗୋଟେ ଫୁଟବଲ ପ୍ରେମୀ। ତମେ ମୁଁ ଏକାଠି ଖେଳିଛେ, ଏକାଡେମୀ କରିଛ। ଏଇ ଭାରତରେ ଏତେ କୁକୁର କେହି ରଖିନାହିଁ, ସେ ଯେତେ କୁକୁର ରଖିଛି, 41ଟା କୁକୁର ରଖିଛି, ଦାମୀ କୁକୁର। ଶୁଣ, ଏ ଜୟନାରାୟଣ ମିଶ୍ର 41ଟା କୁକୁର, ଦାମୀ କୁକୁର, ପ୍ରେମୀ ଲୋକ। କିନ୍ତୁ ଏ ପାଗଳ କାହିଁ ହେଇଯାଇଛି? ଏ ପାଗଳ କାହିଁ ତମେ ହେଇଛ? ମନ୍ତ୍ରୀ ହେଇନ ବୋଲି ଅପେକ୍ଷା କର। ଆଉ ତମେ ଗୋଟେ ଆମ ଏମଏଲଏ, ଯୋଉ ଏମଏଲଏ ତାରା ବାହିନୀପତି ସିନିୟର ମେମ୍ବର, ତାକୁ ସାର୍ଟ କଲର ଧରିଲ, କଣ ଭାବୁଛ ତମେ? ସେଠି ଆମେ ନଥିଲୁ ବିଧାନସଭାରେ, ଯଦି ଥାନ୍ତୁ ତାର ଆଗ ଯୋଉ ଦି ଧାଡ଼ି ଦାନ୍ତ ତାକୁ ଝାଡ଼ିକି ତା ପକେଟରେ ପୁରେଇ ଦେଇଥାନ୍ତୁ। କିଏ ତମେ? ଗଣତନ୍ତ୍ର ମନ୍ଦିର ହେଲା ବିଧାନସଭା। ବିଧାୟକ ବିଧାୟିକା ହେଲେ ଦେବତା ଆମର, ତାକୁ ସମ୍ମାନ ଦବା ପରିବର୍ତ୍ତେ ସରକାରର ଅଛନ୍ତି, ପାଗଳ ହେଇଯାଇଛ। ଏଗୁଡ଼ାକ ଗୁଣ୍ଡାଗିରି ଚଳିବନି, ସମୟକୁ ଅପେକ୍ଷା କର। ଜନସାଧାରଣ ଜାଣିଗଲେଣି ତମେ କିଏ। ଧନ୍ୟବାଦ।